ଆଜି ମୁଁ ଆପଣଙ୍କୁ ଯେଉଁ କାହାଣୀ ଶୁଣାଇବାକୁ ଯାଉଛି, ଆପଣଙ୍କୁ ନିଶ୍ଚିତ କିଛି ଶିଖିବାକୁ ମିଳିବ। କାହାଣୀର ନାମ ହେଉଛି ଧୈର୍ଯ୍ୟ। ଏକଦା ଗୋଟେ ଫିମେଲ୍ ହାତୀ ଆଉ ଫିମେଲ୍ କୁକୁର ବହୁତ ଭଲ ସାଙ୍ଗ ଥିଲେ। ନିଜର ସବୁ ସୁଖ ଦୁଃଖ ସେୟାର କରୁଥିଲେ। କିଛି ଦିନ ପରେ ଦୁଇ ଜଣ ପ୍ରେଗନେଣ୍ଟ ହୋଇଗଲେ। ଏମିତି 4 ମାସ ଗଲା ପରେ କୁକୁର ଚାରି ଛଅ ଛୁଆଙ୍କୁ ଜନ୍ମ ଦେଲା ଓ ହାତୀ ପାଖକୁ ଗଲା। ଦେଖିଲା ହାତୀର କୌଣସି ଛୁଆ ଜନ୍ମ ହୋଇନାହିଁ। ପୁଣି 6 ମାସ ପରେ କୁକୁର ପୁଣି ପ୍ରେଗନେଣ୍ଟ ହୋଇ ଛଅ ଆଠ ଛୁଆଙ୍କୁ ଜନ୍ମ ଦେଲା। ଏଥର ପୁଣି ସେ ହାତୀ ପାଖକୁ ଗଲା। ଦେଖିଲା ହାତୀର କୌଣସି ଛୁଆ ଜନ୍ମ ହୋଇନାହିଁ। 6 ମାସ ପରେ କୁକୁର ଛଅ ଆଠ ଛୁଆଙ୍କୁ ଜନ୍ମ ଦେଲା। ଏମିତି 2 ବର୍ଷରେ ପ୍ରାୟ 22-26 ଛୁଆଙ୍କୁ ଜନ୍ମ ଦେଇଥିଲା। ଏଥର ପୁଣି ଥରେ ହାତୀ ପାଖକୁ ଗଲା। ଦେଖିଲା ହାତୀର କୌଣସି ଛୁଆ ଜନ୍ମ ହୋଇନାହିଁ। ଏଥର ସେ ହାତୀକୁ ପଚାରିଲା କି ସତରେ ତୁମେ କ'ଣ ପ୍ରେଗନେଣ୍ଟ ଅଛ? ହାତୀ ଆଶ୍ଚର୍ଯ୍ୟରେ ଚାହିଁ ରହିଥିଲା। କୁକୁର କହିଲା, ଦେଖ, ମୁଁ 2 ବର୍ଷରେ 22ରୁ 24 ଛୁଆଙ୍କୁ ଜନ୍ମ ଦେଇସାରିଲିଣି, ହେଲେ ତୁମେ ଗୋଟେ ଛୁଆକୁ ବି ଜନ୍ମ ଦେଇପାରିନ। ତୁମ ପେଟରେ କ'ଣ ସତରେ ହାତୀ ଛୁଆ ଅଛି? ନହେଲେ ଡକ୍ଟରଙ୍କ ପାଖକୁ ଯାଅ। ତାପରେ ହାତୀ ଯାହା ଉତ୍ତର ଦେଲା, ଆପଣଙ୍କୁ ନିଶ୍ଚିତ ଶୁଣିବାକୁ ପଡ଼ିବ। ହାତୀ କହିଲା, ଦେଖ, ମୋ ପେଟରେ ଯେଉଁ ଛୁଆ ବଢ଼ୁଛି ସେ କୁକୁର ଛୁଆ ନୁହେଁ, ସେ ହେଉଛି ହାତୀ ଛୁଆ। ମୋ ଛୁଆ ଯେତେବେଳେ ଜନ୍ମ ହେବ ଓ ତଳେ ପଡ଼ିବ, ସେତେବେଳେ ଶବ୍ଦ ହେବ, ପୃଥିବୀ ତାକୁ ଅନୁଭବ କରିବ। ମୋ ଛୁଆ ଯେତେବେଳେ ରାସ୍ତା ଅତିକ୍ରମ କରୁଥିବ, ଲୋକମାନେ ତାକୁ ଦେଖିବା ପାଇଁ ଅଟକି ଯିବେ। ଜଙ୍ଗଲରେ ସିଂହ ଆଉ ବାଘ ବି ହାତୀକୁ ଦେଖିଲେ ଡରିଯାଆନ୍ତି। ଆଉ କୁହାଯାଏ, ହାତୀ ମରିଲେ ଲକ୍ଷେ, ବଞ୍ଚିଲେ ବି ଲକ୍ଷେ। ସେଥିପାଇଁ ମୋ ଛୁଆ ଜନ୍ମ ନେବା ପାଇଁ ସମୟ ତ ଲାଗିବ ନା। ତାପରେ କୁକୁର ସବୁ ବୁଝିପାରିଲା। ଆମ ଜୀବନରେ ଅନେକ କାମ ଆମେ କରିଥାଉ, ଯାହା ପାଇଁ ସମୟ ଲାଗେ। କାହା ପାଇଁ କମ୍ ସମୟ ଲାଗେ ତ କାହା ପାଇଁ ଟିକେ ଅଧିକ। ସେଥିପାଇଁ ଆମେ ଅଧୈର୍ଯ୍ୟ ହୋଇପଡ଼ୁ, ସେ କାମକୁ ଅଧାରେ ଛାଡ଼ି ଦେଇଥାଉ। ଆଜି ଆମେ ଯେଉଁ ଜିନିଷ ପାଇବା ପାଇଁ ଚେଷ୍ଟା କରୁ, ହୁଏତ ସେ ଜିନିଷ ଆମକୁ ମିଳିନଥାଏ, କିନ୍ତୁ ସମୟ ଆମକୁ ଆମ ଚେଷ୍ଟା ଅନୁସାରେ ସେ ଜିନିଷଠାରୁ ଅଧିକ ମୂଲ୍ୟବାନ ଜିନିଷର ହକଦାର ବନାଇଥାଏ। ସେଥିପାଇଁ ହାର ମାନନ୍ତୁ ନାହିଁ, ଚେଷ୍ଟା ଜାରି ରଖନ୍ତୁ, କାହିଁକି ନା ଆପଣଙ୍କ ପରିଶ୍ରମର ଫଳ ହାତୀର ଛୁଆ ଭଳି।